ଶୁଣନ୍ତୁ, ଏଇ ନମ୍ବରଟା ଦିଅନ୍ତୁ। ହେଲେ ଆମେ ପୋଲିସ ପ୍ରଶାସନ ମହୋଦୟଙ୍କୁ ଆମେ ନିବେଦନ କଲୁ ଯେ ସାର୍, ଆପଣଙ୍କ ଜରିଆରେ ଯେଉଁଟାକି କୋଭିଡ ସମୟରେ ଆମେ ଏ ସହଯୋଗ କରିବା କଥା ନୁହଁ, ଆପଣଙ୍କୁ ସଦୟ ହେଇଥିବା ଯୋଗୁଁ ବିଶେଷ ଧନ୍ୟବାଦ। ପୋଲିସ ପ୍ରଶାସନକୁ ଆମେ ନିବେଦନ କଲୁ। ତାରି ଭିତରେ ଆମର ଯେଉଁ ଦାବିପତ୍ର ଦିଆଗଲା, କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏଡିଏମ୍ ମହୋଦୟଙ୍କୁ ଦେଲୁ। ହେଲା, ଏଡିଏମ୍ ମହୋଦୟ ଆମର ଦାବି ପତ୍ର ଗ୍ରହଣ କଲେ, ଯେଉଁଟା ଆମର ରାଜ୍ୟସ୍ତରୀୟ ଗ୍ରହଣ କଲେ ଏବଂ ଜିଲ୍ଲା ସ୍ତରର ମଧ୍ୟ ଏଡିଏମ୍ ମହୋଦୟ ଗ୍ରହଣ କଲେ। ଆମର ଯାହା ଉଦ୍ଦେଶ୍ୟ ଥିଲା ସେଇଟା ଆଜି ଆମ ପୂରଣ ହେଇଗଲା। କିନ୍ତୁ ସରକାର ତାକୁ କାର୍ଯ୍ୟକାରୀ କରୁଛନ୍ତି କି ନ କରୁଛନ୍ତି, ସେଇଟା ସମୟ ହିଁ କହିବ ଏବଂ ତାକୁ ରାଜ୍ୟ ସଭାପତି ତାକୁ ବିଚାରକୁ ନେବ। ହେଲେ ୟାରି ଭିତରେ ପୋଲିସ ପ୍ରଶାସନକୁ ନିବେଦନ କଲୁ, ସାର୍, ଆମେ ତ 5 ଗୋଟି ବ୍ଲକରୁ ସମାଗମ ହେଇଛୁ, ତେଣୁକରି ଆମେ କିଛି 10-15 ମିନିଟ୍ ବସିକି କିଛି ଆମେ ଆଲୋଚନା କରିକି ଯାଇପାରିବୁ କି? ସାର୍ଙ୍କୁ ଗୋଟେ ଅନୁମତି ମଗାଗଲା। ପୋଲିସ ପ୍ରଶାସନ ମହୋଦୟ କହୁଛନ୍ତି ଯେ ତମର ବି କାମ ସରିଗଲା, ଏ ଖାଇବା ଟାଇମ୍ ଭୋକିଲା ହେଇକି ତମେ ଖରାରେ ଏଠି ରୁହ ନାହିଁ, ଆଉ ତେଣୁକରି ଯିଏ ଯାହା ବ୍ଲକକୁ ପଳେଇ ଯାଅ ବୋଲି ସାର୍ଙ୍କର ନିର୍ଦ୍ଦେଶ ରହୁଛି। ତେଣୁ କରିକି ଆମେ ଯେମିତି ଶୃଙ୍ଖଳା ଭାବରେ ଆସିଥିଲୁ, ଦାୟିତ୍ୱବାନ ହେଇ ଆସିଥିଲୁ, ସେମିତି ଆମେ ଶୃଙ୍ଖଳା ଭାବରେ ଏବଂ ଦାୟିତ୍ୱବାନ ହିସାବରେ ଆମେ ନିଜ ନିଜ ବ୍ଲକକୁ ଯିବା। ଯାଇକି ନିଜ ବ୍ଲକର ସର୍ବନିମ୍ନ ସୁବିଧା ଅସୁବିଧା ପଞ୍ଚାୟତ ବ୍ଲକର ସଭାପତିକୁ ଆମେ ସହଯୋଗ କରିବା ଏବଂ ବ୍ଲକର ସଭାପତିକୁ ସହଯୋଗ କରିବା, ବ୍ଲକ ସଭାପତି ଜିଲ୍ଲାକୁ ସହଯୋଗ କରିବ, ଜିଲ୍ଲା ରାଜ୍ୟକୁ କରିବ। ତେବେ ହିଁ ଆମର ଯଦି ଯୋଗସୂତ୍ର ରହିବ, ଏ ସରକାର ଚିଠିକୁ ଯଦି ଆମେ ସର୍କୁଲାର ପ୍ରତି ପିଲାଙ୍କୁ ଯଦି ନିକମ ପିଲାକୁ ଯଦି କରିପାରିବା, ତେବେ ଗଜପତି ଜିଲ୍ଲା ଗାଁ ସଂଘ ବହୁତ ଷ୍ଟ୍ରଙ୍ଗ ହେଇ ରହିବ ଯେ ଆମ ଅଧିକାର କେହି ଆମକୁ ବଞ୍ଚିତ କରିପାରିବେ ନାହିଁ। କିନ୍ତୁ ଆଜି 30 ଗୋଟି ଜିଲ୍ଲା ଭିତରେ ଯାହା ମୁଁ ନିଜେ ଅନୁଭବ କରୁଛି, ଗଜପତି ଜିଲ୍ଲାର ସଂଗଠନକୁ ରାଜ୍ୟ ସଭାପତି ପ୍ରାୟ ତାକୁ ପ୍ରଶଂସା କରନ୍ତି। କିନ୍ତୁ ସେ ପ୍ରଶଂସା କରନ୍ତି ଯେ ମୋତେ କରନ୍ତୁ ନାହିଁ, ଆପଣମାନଙ୍କୁ ହିଁ କରନ୍ତି, ଯେ ଆପଣମାନେ ମୋତେ ସହଯୋଗ କରୁଛନ୍ତି ବୋଲି କରନ୍ତି। କିନ୍ତୁ ଏଇ ଯେଉଁ ସମସ୍ୟା ହେଲେ ହିଁ ଆମେ ସବୁ ଏକତ୍ରିତ ହେଉଛେ କି ଅନ୍ୟ ସମୟରେ କାହାର ସହଯୋଗ କାମନା ବି ଆମେ କରିବା ପାଇଁ ଟିକେ ଅବହେଳିତ ହେଉଛେ। ତେଣୁ କରିକି ଏମିତିଆ ଯଥେଷ୍ଟ ସମସ୍ୟା ସରକାର ଆମ ବିରୁଦ୍ଧରେ ଲଗେଇବେ। ତେଣୁ କରିକି ଯଦି ସରକାର ଲଗେଇଲେ ଆମେ ଓହରିଯିବା କି? ଆମର ନ୍ୟାୟ ପାଇଁ, ଆମ ଅଧିକାର ପାଇଁ ଆମେ ଆମର ଦାବି ଉପସ୍ଥାପନ କରିବା। ଗଣତାନ୍ତ୍ରିକ ଭାବରେ ଆମେ ରାଲି କରିପାରିବା, ଧାରଣା ବି କରିପାରିବା, ହଁ, ଆଇନର ସହାୟତା ବି ନେଇପାରିବା। ତେଣୁକରି ଆମ ସମସ୍ତଙ୍କର ଏକତା ନିହାତି ଆବଶ୍ୟକତା ଅଛି। ତେଣୁ କରିକି ପ୍ରତି ବ୍ଲକ, ପ୍ରତି ପଞ୍ଚାୟତ ଆପଣମାନେ ସଚେତନ ହେଇକି କେମିତି ଜିଲ୍ଲାରେ ସଂଗଠନ ବଞ୍ଚି ରହିବ, ସେଟା ଆପଣମାନଙ୍କର କାମ୍ୟ ହେଲା। ୟା ସହିତ ଆମର ଭୁବନେଶ୍ୱରରେ ଅଛି ଏଇସବୁ ସମସ୍ୟା, ରାଜ୍ୟସ୍ତରୀୟ ଗାଁ ସାଥୀମାନଙ୍କ ସମସ୍ୟା ପାଇଁ ଆମର 6 ତାରିଖ ଦିନ ରାଜ୍ୟ ମିଟିଂ ଅଛି। ରାଜ୍ୟ ଆମ କୋରାପୁଟ ଭବନରେ ଆମ ରାଜ୍ୟସ୍ତରୀୟ ମିଟିଂ 6 ତାରିଖରେ ଅଛି। ତେଣୁ ପ୍ରତି ବ୍ଲକରେ ଆମେ ଯାହା ଜିଲ୍ଲା କମିଟି ନିଷ୍ପତ୍ତି କରିଛୁ, ସେ ନିଷ୍ପତ୍ତିକୁ ମାନି ନିଅନ୍ତୁ। ସେ ଅନୁସାରେ 6 ତାରିଖ ରାଜ୍ୟ ମିଟିଂର ସହଯୋଗ କରନ୍ତୁ। ତା ସହିତ 7 ତାରିଖ ଦିନ।